ଜିଲ୍ଲାରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଜୀଉ ପ୍ରସିଦ୍ଧ ଏବଂ ପାଟକୁରା ଗରଦପୁର ବ୍ଲକ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ମାହଳ ପରିସରରେ ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମି ପୂଜନ କରାଯାଇଛି। ଏନେଇ ସ୍ଥାନୀୟ ଚିତ୍ରୋତ୍ପଳା ନଦୀରୁ 1008 କଳସରେ ମହିଳାମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପାଣି ଆଣିଲା ପରେ ନୀତି ଅନୁଯାୟୀ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟ କରିଥିଲେ। ଏହି ଅବସରରେ ସାରା ଅଞ୍ଚଳରେ ଧର୍ମୀୟ ଭାବନା ସୃଷ୍ଟି ହେବା ସହ ହୁଳହୁଳି ଓ ହରିବୋଲ, ଶଙ୍ଖ ଓ ସଂକୀର୍ତ୍ତନ ଦ୍ୱାରା ପ୍ରକମ୍ପିତ ସହ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆଜିର ଏଇ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ମାହାଳ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟେ ନୂତନ ଲକ୍ଷ୍ମୀ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ଏହାକୁ ଦିଲୀପ କୁମାର ନାୟକ, ଘର ପନ୍ଦିଆ, ସିଏ ଜଣେ ସମାଜସେବୀ, ଧର୍ମପରାୟଣ ବ୍ୟକ୍ତି। ସିଏ ଏଠାରେ ତା ମୁକ୍ତ ହସ୍ତରେ ଦାନ କରି ଗୋଟେ ନୂତନ ଲକ୍ଷ୍ମୀ ମନ୍ଦିର ତିଆରି କରିବାକୁ ଯାଉଛନ୍ତି ଏବଂ ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏକତ୍ରିତ ହୋଇ ଏହାର କାର୍ଯ୍ୟ ସମାପନ କରୁଛନ୍ତି।
ଆଜିର ଆମ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର ଭୂମି ପୂଜା ଥିଲା। ସେଥିପାଇଁ ଚିତ୍ରୋତ୍ପଳା ନଦୀରୁ 108। ବହୁତ ଖୁସି ଅଛୁ ସମସ୍ତେ। ଲକ୍ଷ୍ମୀ ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏଥିପାଇଁ ସମସ୍ତେ ଖୁସି ଶ୍ରଦ୍ଧାର ସହିତ ସବୁ ମା ମାନେ ଆସିଛନ୍ତି।
ମାହାଳ ଜଗନ୍ନାଥ ମନ୍ଦିରରେ ମା ଦୟାମୟୀ, କରୁଣାମୟୀ, ଶକ୍ତିମୟୀ, ଜ୍ଞାନମୟୀ, ଅଭୟବରଦାୟିନୀ, ସର୍ବରିଷ୍ଟ ଖଣ୍ଡନକାରିଣୀ ମା ଜଗତଜନନୀ ଲକ୍ଷ୍ମୀଙ୍କର ଗୋଟେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାସ୍ତୁ ପୂଜା କାର୍ଯ୍ୟକ୍ରମ କରାଯାଉଛି। ଏହି କୋରୁଆ ଅଞ୍ଚଳର, କେନ୍ଦ୍ରାପଡ଼ା ପାଖାପାଖି କଟକ ଅଞ୍ଚଳର ମଧ୍ୟ 50 ଖଣ୍ଡ ମୌଜାର ଲୋକମାନେ ଏକତ୍ରିତ ହୋଇ ବିଶାଳ ଜନସମାରୋହରେ ଆଜି 300ରୁ ଉର୍ଦ୍ଧ୍ୱ କଳସ ଯାତ୍ରୀ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଯାତ୍ରା କରି ଏକ ବିରାଟ ନିରାଡ଼ମ୍ବର ହିସାବରେ କରୁଛନ୍ତି ଜଳଯାତ୍ରା ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରପୁର ହେଇକି ରହିଛି ଯେ।
ଆଜି କାର୍ଯ୍ୟକ୍ରମ ହେଉଛି ଏଠି ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ଏକ ନୂତନ ମହାଲକ୍ଷ୍ମୀଙ୍କର ମନ୍ଦିରର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମ ପାଇଁ ଆଜି 8 କିଲୋମିଟର ଦୂର ଚିତ୍ରୋତ୍ପଳା, ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ କୂଳରୁ 350 ମା ମାନେ କଳସ ଆଣିଥିଲେ। ଏ ଅଞ୍ଚଳର ଭଲ ଭଲ ସଂକୀର୍ତ୍ତନ ମଣ୍ଡଳୀ 30 ପଞ୍ଜା ହରିନାମ ହରିଧ୍ୱନି ଭିତରେ ଏକ ଭବ୍ୟ ପରିବେଶ ଭିତରେ, ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏକ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମ ମନ୍ଦିର ପ୍ରତିଷ୍ଠା ହେଲା ପରେ, ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ଯେଉଁ ଲୋକଙ୍କ ସହଯୋଗ, ଯେମିତି ଏ ଅଞ୍ଚଳବାସୀଙ୍କ ସହଯୋଗରେ ମନ୍ଦିର କରାହେଇଛି। କରାହେଲା ପରେ ଠାକୁର ଆଜି ହେଉଛି ଆମର ମହାଲକ୍ଷ୍ମୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।